Good morning, welcome back to my another new vlog video. ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ତ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ଦେଖିବା କ'ଣ ହେଇଛି। ତା ସହିତ ଆଜିର ମାନେ କାଲି ମୁଁ ରାତି 12ଟା ଆସି ଶୋଇଛି, ଆଉ ସକାଳ 8ଟା, 8:30, ହଁ, 8ଟାରେ ମୁଁ ଆଜି ଉଠିଛି। ସକାଳ 8ଟାରେ ଉଠିଛି। ତ କ'ଣ ପାଇଁ ମୁଁ କାଲି ରାତି 12ଟାରେ ଶୋଇଲି? ତ ଆପଣମାନେ ଜାଣିଥିବେ, କାଲିର ସତ୍ସଙ୍ଗ ଥିଲା। ସତ୍ସଙ୍ଗରେ ଆସିଲା ସେ 11:30 ହେଇଗଲାଣି ମିନିମମ୍ 11। ତାପରେ ଆଜି ହେଇଛି ଗରମ ଗରମ କ୍ଷୀରକୁ ତା ସହିତ ଗରମ ଗରମ ପରଟା ହେଇଛି। ତ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଏବେ ମୋ ହାତରେ କ'ଣ ଅଛି। ପଡ଼ିଗଲା, ଧରିଦେଲି, କ୍ୟାଚ୍ ଧରିଦେଲି। ତ ଏଇଟା ଦେଖନ୍ତୁ, ଏଇଟା କ'ଣ ଅଛି ମୋ ହାତରେ? କାଜୁ ଅଛି ହାତରେ। ତ ଆକୁ ଓଡ଼ିଆରେ କହନ୍ତି କାଜୁ। ତାପରେ ଇଂଲିଶରେ କ'ଣ ଜାଣିଛନ୍ତି? ଇଂଲିଶରେ କହନ୍ତି କ୍ୟାସୁ ନଟ୍। ତ କାଜୁ କ୍ୟାସୁ ଦୁଇଟା ପାଖାପାଖି ୱାର୍ଡ଼। ସେଟା କାଜୁ, ସେଟା କ୍ୟାସୁ। ତ ଇଂଲିଶରେ କ୍ୟାସୁ ନଟ୍। ତ କ୍ୟାସୁ ନଟ୍କୁ ଚାଲନ୍ତୁ ଭାଙ୍ଗିବା, ଦେଖିବା ଆ ଭିତରୁ କାଜୁ ବାହାରିବ। ତ ଫଟେଇବା। ଆ ଭିତରୁ ଟିକେ ଟିକେ ମାନେ କ'ଣ କହିଲେ, ଟିକେ ଟିକେ ଅଏଲି ବାହାରେ, ତେଲ ଟିକେ ବାହାରେ ଟିକେ ଟିକେ। ତ ଚାଲନ୍ତୁ ଫଟେଇବା ଆକୁ। କାଜୁ ଯେତେବେଳେ ମୁଁ ଫଟେଇଲି, ଭିତରୁ ଧଳା ଧଳା, ମାନେ ସରି, ତେଲ ଟାଇପ୍ର ଗୋଟେ ବାହାରିଲା। ତ ହାତ ପୁରା ଧଳା ପଡ଼ିଗଲା, ବି ଚିହ୍ନ ଅଛି ହାତରେ। ତ ଧଳା ପଡ଼ିଗଲା, ତ ସେଥିପାଇଁ ଆମେ ଫଟେଇଲିନି। ତାପରେ ସେରାକ ରଖିଦେଲି ଟିକେ, ପାଟି ନେଲି, ପାଟିଟା କେମିତି ଗୋଟେ ଇଏ ଲାଗିଲା, କଷାଳିଆ ଟାଇପ୍ ଲାଗିଲା। ତ ଦେଖୁଛି ଆପଣ କେମିତି ବାହାରିଲା ସେ ଭିତରୁ। ତ ଏଇଠି ଦେଖନ୍ତୁ। ତ ଆପଣମାନେ ତ ଦେଖେଇଲି, ସେଇଠି ରଖିଦେଇଛି ଆଉ ଫୋପାଡ଼ି ଦେଇଛି। ତାକୁ ଖାଇବିନି, ଫୋପାଡ଼ି ଦେବି। ବେକାର ଫଟେଇ କିଛି ଲାଭ ନାହିଁ, ପରିଶ୍ରମ କଲି କିଛି ଫାଇଦା ବି ନାହିଁ। ଫ୍ରେଣ୍ଡସ୍, ମୁଁ ତାକୁ ଫ୍ରିଜ୍ ରଖିଦେଇଥିଲି। ଆପିକୁ ଆଣିଥିଲି କାଲି କିଣିକି କୋଲ୍ଡ ଡ୍ରିଙ୍କସଟାକୁ। ତ ଏମିତି ଗ୍ଲାସ୍ରେ ଢାଳି ରଖିଦେଇଥିଲି। ଗ୍ଲାସ୍ରେ ଦେଖିଲା ଆସିକି ପୁରା ଏତିକି ହେଇଥିଲା, ହେଲା କି? 10 ଟଙ୍କା ଆପିରେ କେତେ ରହୁଛି? ଏତିକି ଟିକେ ଅଳ୍ପ ମାତ୍ର ରହୁଛି। ତା ସକାଳେ ମାନେ ବରଫ ସହିତ ମିଶିକି ବୋଧେ କ୍ୱାଣ୍ଟିଟି ବଢ଼ିଗଲା ତାର। ଆକୁ ତ ଟୋଟାଲି ଆଙ୍ଗୁଠି ମାରି କଣା କରିଦେଲି। ଦେଖନ୍ତୁ, ମାନେ ବେଶୀ ବରଫ ହେଇନି, ମୁଁ ଆପଣଙ୍କୁ କହିଥିଲି କିଛି ବରଫ ହେଇନି, ଜଷ୍ଟ ମାନେ ଗରମ ହେଲେ
मेरे को तो ऐसा धक धक हो रहा है।
ଖାଇବା, ସରି, ଗରମ ହେଲେ ପିଇବା କଥା। ଦେଖନ୍ତୁ, ଆଙ୍ଗୁଠି ମାରି କେମିତି ତା ସହିତ ଖେଳୁଛି ଦେଖନ୍ତୁ ଭାଇ। ଏମିତି କରିବା ବଢ଼ିଆ ଲାଗେ ଭାଇ। କୋଲାପ୍ସ ହେଇଗଲା ଆଙ୍ଗୁଠି ଏକାଥରକେ। ଖରାଦିନ, ଗରମ ଦିନ ଓ ଆହୁରି ରେଡ଼ି। ବରଫ ସହିତ ଖେଳିବାକୁ ତ ମୋତେ ବହୁତ ମଜା ଲାଗେ। ତ ଫ୍ରେଣ୍ଡସ୍, ଆଜି ଗୋଟେ କରିବା ପ୍ରାଙ୍କ ଭିଡ଼ିଓ, ହେଲା କି? ପ୍ରାଙ୍କ ଭିଡ଼ିଓ କରିବା। ତ ଏଇଟା ହେଉଛି ମୋ ପାଖରେ ଅଛି ଗୋଟେ ସାବୁନ, ସଫା କରିବା ସାବୁନ ଅଛି। ତ ହେଲା କି, ସଫା କରିବା ସାବୁନ ଅଛି। ତ ଏଇଟା ମୋତେ ପଛଆଡ଼େ ବିସ୍କେଟ୍ ଦେଖ। ତ ଦିନେଶକୁ ଚାଲନ୍ତୁ କହିବା, ଦେଖେ ତୋ ପାଇଁ ବିସ୍କେଟ୍ ଧରିକି ଆସିଛି, ଦେଖିବା ତା ରିଆକ୍ସନ୍ କ'ଣ, କେମିତି କ'ଣ ରହୁଛି। ତ ଚାଲନ୍ତୁ ଯିବା, ତାକୁ ପଚାରିବା। ଦିନୁ, ଦିନୁ, ଦିନେଶ ଆସେ, ତୋ ପାଇଁ ଗୋଟେ ବିସ୍କେଟଟା ଆଣିଛି ଏଇଠି। ଆଖି ବୁଝେ, ଆଖି ବୁଝେ, ଆଖି ବୁଝିଲେ ଦିଆହବନି।
ସାବୁନଟା ଖାଇଦେ।
हमको सिखा रिया है।
ସାବୁନଟା ଜାଣିଥିଲୁ ତାହେଲେ। ଏ ହେ, ଫେଲ୍ ହେଇଗଲା।
ତାକୁ ଯାବିନି।
ତାକୁ ଦେଖ, ମୁଁ ଦେଲି ଗୋଟେ ଭଲ ଜିନିଷ, ବିସ୍କେଟଟେ ଦେଲି, ସେ ମାତ୍ର ଜାଣିଦେଲା ପତଞ୍ଜଳିର ସାବୁନ ବୋଲିକି ସେ ଜାଣିଦେଲା। ତ ପ୍ରାଙ୍କଟା ପୁରା ଫେଲ୍ ହେଇଗଲା, ପ୍ରାଙ୍କଟା ପୁରା ଭଣ୍ଡୁର ହେଇଗଲା। ତ ଏବେ ଆମେ ଦିନେଶର ମୋର ପିଇବୁ ଜଲଜିରା। ଦିନେଶ ଓପନିଂ କରିବ, ଦିନେଶ ଓପନ୍ କରେ।
ଜଲଜିରା।
ତାଳି, ଜୋରଦାର ଗୋଟେ ତାଳି ହେଇଯାଉ। ପିଇ ସାରିଲେ କେମିତି ଲାଗିଲା?
ପୁରା ଥଣ୍ଡା।
ଥଣ୍ଡା ଲାଗୁଛି। କ୍ଷୀର ଏ ସର ପଡ଼ିଛି। ଏଇଟା ତ ମୁଁ ଖାଇବି ସର ଆଜି। ତ ଯେତେବେଳେ ଘରୁ କ୍ଷୀର ଆସିଥାଏ, ଆମେ କ'ଣ କରୁନା, ସେତେବେଳେ ଡେକ୍ଚିରେ ବସିଥିବ କ୍ଷୀର। ତ କ୍ଷୀର ଡେକ୍ଚି ବସି ତଳ ଆଡ଼େ ଦେଖୁଛନ୍ତି, ତଳେ କ'ଣ ମାନେ ତା ସରଟା ବସିଥିବ ନା, ସରଟା ବସିଥିବ ନା। ଆମେ କ୍ଷୀର ପିଇବା ଯଦି ମାଡ଼ ଗୋଡ଼ ହବୁନି, ସର ଖାଇବାକୁ ଅଧିକ ମାଡ଼ ଗୋଡ଼ ହବୁ। ତ ଆମେ କ'ଣ କରୁ ନା, ଯେତେବେଳେ ଆସିଥିବ କ'ଣ ଘରକୁ, ଯେତେବେଳେ କ୍ଷୀର ଆସିଥିବ, ସେତେବେଳେ ମାଡ଼ ଗୋଡ଼ ହବୁ, ମାନେ ସରଟା କୋରେଇ ଖାଇବା ପାଇଁ। ତାର ମଜା ଅଲଗା।
କଣ ଏଟା? ପାଣି ମ।
ଏଇଟା କ୍ଷୀର ପାଣି, କ୍ଷୀର ପାଣି ହେଇଯାଇଛି। ଯା, ତୋ ପାଇଁ କ୍ଷୀର ଥିଲା। ସେ ସକାଳେ ଜଳଖିଆ ଖାଇନଥିଲା ଦିନେଶ, କଲେଜ ପଳେଇଥିଲା। ତ ତା ପାଇଁ ପରଟା ହେଇଛି, ସକାଳର ପରଟା ଆଉ କ୍ଷୀର ଗରମ କରି ଦିଆହେଇଛି। ଖାଇ ଦେଇକି ଜଲ୍ଦି ବାହାରେ ସତ୍ସଙ୍ଗ ଯିବା। ଫାଇନାଲି ଗାଧା ପାଧା ସରିଲା, ମୁଁ ରେଡ଼ି ହେଇଗଲି। ତ ଏବେ ବାହାରିବି ସତ୍ସଙ୍ଗ। ତ ଦିନେଶ ବାହାରେ ଜଗିଛି, ମାମା ପଳେଇଲେଣି, ବାବା ଆସିଲେ ମୁଁ ଦିନେଶ ଯିବୁ।
ଦ୍ୱାରା ହିଁ ବ୍ୟକ୍ତି ଦୁଃସଙ୍ଗରେ ପ୍ରବୃତ୍ତ ହେଇଯାଏ।
ତେଣୁ କୁହାଯାଏ, ଲକ୍ଷ୍ମଣ କହିଲେ, ଯେତେବେଳେ ଭଗବାନ ରାମ ଅଳଙ୍କାର ସବୁ ସୀତା ଦେବୀଙ୍କର ପାଇଥିଲେ, ଦେଖିଲେ ଯେ ଲକ୍ଷ୍ମଣ, ତମେ ୟାକୁ ଚିହ୍ନ ତ? ଲକ୍ଷ୍ମଣ କହିଲେ, ପ୍ରଭୁ, ସିଏ ତ ସୀତା ଦେବୀ ମୋର ମା, ମୁଁ ତାଙ୍କ ମୁହଁକୁ କେବେ ଦର୍ଶନ କରିନି, ଆଉ ତାଙ୍କର ଅଳଙ୍କାର କୁଆଡ଼େ ଚିହ୍ନିବି? ତାଙ୍କର ପାଦକୁ ମୁଁ ଦର୍ଶନ କରିଛି। ଏ ପାଦର ନୂପୁର ଦେଖିକି ମୁଁ ଜାଣିପାରୁଛି ଇଏ ପାଦର ଦିନ ରାତି କରିଛି ଆଜ୍ଞା, ଚୋରି କରିଛି, ଜୁଆ ଖେଳିଛି, ମଦ୍ୟପାନ।
ତ ଖାଇବା ପିଇବା ସରିଲା, ଠାକୁରଙ୍କ ପ୍ରସାଦ ପାଇକି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି, 10:30 ହେଇଛି। ତ ଯିବା, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।